ଆମ ଓଡ଼ିଆ ସଂସ୍କୃତି ପରମ୍ପରା ନୁହେଁ। ଏଇଭଳି ଧରଣର ବାହାଘର ଏଇଭଳି ସମାଜରେ ହେଇପାରୁଛି, ତେଣୁକରି ଆମେ ବହୁତ ଖୁସି। ଆଉ ଏଇଭଳିଆ ବାହାଘର ଆଜିକାଲି ବହୁତ ଦେଖିବାକୁ ମିଳିବ।
ବାଜା ବାଜୁଛି, ବାଣ ଫୁଟୁଛି ଆଉ ପାଲିଙ୍କିରେ ବର ବସି ବାହା ହେବାକୁ ଯାଉଛି। ନା ଅଛି ଡିଜେ, ନା ଅଛି ଲାଇଟ୍, କିନ୍ତୁ ବର ଖୁସିରେ ଯାଉଛି। ଯଦି କହିବା ପାରମ୍ପରିକ ଭାବରେ ବାହାଘର ଅନୁଷ୍ଠିତ ହେଇଯାଇଛି ଖୁଦ୍ ଭୁବନେଶ୍ୱରରେ। ଆଉ ସବୁଠୁ ବଡ଼ କଥା, ଉଭୟ ଡାକ୍ତର ଅଛନ୍ତି। ସେ ବର କଥା କୁହାଯାଉ, କନ୍ୟା କଥା କୁହାଯାଉ, ଉଭୟ ଡାକ୍ତର ଅଛନ୍ତି। ଆଉ ନିରାଡମ୍ବର ଭାବରେ କିପରି ବାହାଘର ହେବ ସେ ନେଇ ବ୍ୟବସ୍ଥିତ ଢଙ୍ଗରେ ପାଲିଙ୍କିରେ ବର ଯାଉଛନ୍ତି। ତାଙ୍କ ଭଉଣୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଭାଇର ବାହାଘର ହେଉଛି, ନା ହାଇ ପିଚ୍ର ଡିଜେ ବାଜୁଛି ନା ଲାଇଟ୍ ଜଳୁଛି, ତାପରେ ବି ଆପଣମାନେ ଖୁସିରେ ସହିତ ଭାଇର ବାହାଘର କରିବା ପାଇଁ ଯାଉଛନ୍ତି?
ଆମେ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଜନିତ ବାହାଘର କରୁଥିବାରୁ ଆମେ ସମସ୍ତେ ବହୁତ ଖୁସି। ଏଇଟା ହିଁ ଯୋଡ଼ି ଶଙ୍ଖ ଆମ ଓଡ଼ିଆ ସଂସ୍କୃତି ପରମ୍ପରା। ଡିଜେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ନୁହେଁ। ଏଇଭଳି ଧରଣର ବାହାଘର ଏଇଭଳି ସମାଜରେ ହେଇପାରୁଛି, ତେଣୁକରି ଆମେ ବହୁତ ଖୁସି। ଆଉ ଏଇଭଳିଆ ବାହାଘର ଆଜିକାଲି ବହୁତ ଦେଖିବାକୁ ମିଳିବ, ସେଇଥିପାଇଁ ମୁଁ
କ'ଣ କହିବେ, କୋଉଠି ନା କୋଉଠି ଭାଇର ସାଙ୍ଗମାନେ ଟିକେ ବିରୋଧ କରୁଥିବେ, ଯେହେତୁ ଡାକ୍ତର, ସେମାନେ ଚାହୁଁଥିବେ ଡିଜେ ହେଲେ ଆମେ ଟିକେ ନାଚିଥାନ୍ତେ, ଯାଇଥାନ୍ତେ, ବରଯାତ୍ରୀ ଅଧିକା। କୋଉଠି ନା କୋଉଠି ବରଯାତ୍ରୀ ସଂଖ୍ୟା କମିଯାଇଛି କି?
ସବୁଠୁ ଖୁସିର କଥା ହେଉଛି ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଡିଜେକୁ କେହି ଭଲ ପାଆନ୍ତିନି, ତାର ବହୁତ ଖରାପ ପ୍ରଭାବ ଆମ ଛାତି ଉପରେ ଅଛି। ତେଣୁକରି ସମସ୍ତେ ବହୁତ ଖୁସିର ସହକାରେ ବାହାଘରକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ପ୍ରଥମ ଯେତେବେଳେ ଘରେ ଆଲୋଚନା କରିଥିଲେ ଯେ ଡିଜେ ବାଜିବନି, ଭଜନ କୀର୍ତ୍ତନରେ ବାହାଘର ହେବା ପାଇଁ ଯିବ, କ'ଣ ଆସିଥିଲା ମନ ଭିତରୁ?
ମନ ଭିତରେ ଆସିଥିଲା କି ଜଗନ୍ନାଥଙ୍କ କୃପା, ଏଇଭଳିଆ ଗୋଟେ ବାହାଘର 2023 ମସିହାରେ ମଧ୍ୟ ପସିବଲ୍ ହେଇପାରୁଛି ଏ ଡିଜେର ସମାଜରେ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ କିପରି ଭାବରେ ସମସ୍ତେ ପ୍ରସ୍ତୁତ। ବାଜା ବାଜୁଛି, ବାଣ ଫୁଟୁଛି, କିନ୍ତୁ କୋଉଠି ନା କୋଉଠି ଡିଜେ ନାହିଁ କିମ୍ବା ସେଇ ଯେଉଁ ବର୍ତ୍ତମାନ ସମୟର ପରମ୍ପରା, ହାଇ ସ୍ପିଡ଼ର ଡିଜେ ବାଜିବ, ବର ବାହାଘର ବାହା ହେବା ପାଇଁ ଯିବ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ତାହା ନାହିଁ। ତାପରେ ମଧ୍ୟ ସମସ୍ତେ ବାହାଘରରେ ମସଗୁଲ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।